ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ରହିଛି ଗୋଟିଏ ସାଇକ୍ଲୋନ୍ ପ୍ରୋନ୍ ଏରିଆ। କାରଣ 1999 ମସିହାରେ ମହାବାତ୍ୟା ପରେ, ତାପରେ ପରେ ଫାଇଲିନ୍, ତିତିଲି, ହୁଡ୍ ହୁଡ୍ ସବୁ ବାତ୍ୟାରେ ସବୁଠୁ ଯଦି ଅଧିକ କ୍ଷତିଗ୍ରସ୍ତ ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଏଥିରେ ସିଧାସଳଖ ପ୍ରଭାବ ପଡ଼ୁଛି ବିଦ୍ୟୁତ ବିଭାଗ ଉପରେ। ଗତ ରବିବାର ଦିନ ଯେଉଁଭଳି ଭାବେ ବିଦ୍ୟୁତ ବିଭାଗର ଗୋଟେ ଖାମଖିଆଲ ନୀତି ଏବଂ 11 କେବି ତାର ଯେଉଁଭଳି ଖସି ରହିଥିଲା, 10ଟି ଜୀବନ ଯିବା ପରେ ପରେ ବର୍ତ୍ତମାନ ଆମେ କିଛି ରିଆଲିଟି ଚେକ୍ କରିବା ପାଇଁ ଆସିଥିଲୁ। ଇଏ ହେଉଛି ବ୍ରହ୍ମପୁର ସହରର ଅଶୋକନଗର ଗୋଟେ ଦୃଶ୍ୟ। ଆପଣ ଦେଖନ୍ତୁ ଯେ ଭଗବାନ ଭରସାରେ ଯେମିତି ପୋଲଟି ଠିଆ ହୋଇଛି। କାରଣ ଏ ଯେଉଁ ପୋଲଟି ଦେଖନ୍ତୁ, କେବଳ ଏ ପୋଲ ଯଦି ସାମାନ୍ୟ ଟିକେ ବି ପବନ ହେବ, ତାହେଲେ ଏ ପୋଲଟି ନିଶ୍ଚିତ ଭାବେ କାହା ନା କାହା ଘର ଉପରେ ହିଁ ପଡ଼ିବ। ଏଭଳି ପୋଲର ଅବସ୍ଥା କେବଳ ଇଏ ଅଶୋକ ନଗରର ସ୍ଥିତି ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ଗଳିକନ୍ଦି ସହର ସାହି ରହିଛି ଯେଉଁଠି ଏମିତି ହଜାର ହଜାର ପୋଲ ରହିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫାଇଲିନ୍ ପରେ ପରେ ଯେତେବେଳେ ସାଉଥ କୋର ଗୋଟେ ନିୟମ କରାଗଲା ଯେ 10ରୁ 15 ମିଟର ଦୂରରେ ଗୋଟିଏ ଗୋଟିଏ ପୋଲ ବସିବ, ତାହା ବସିନାହିଁ। ତ ମାଟି ତଳେ ଯେଉଁ ତାର ଲାଇନ୍ ଯିବା କଥା, ସେଇ କାମ ମଧ୍ୟ, ସେଇ ପ୍ରୋଜେକ୍ଟ ମଧ୍ୟ ବନ୍ଦ ହେଇଗଲା, ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପୋଲ ଗୁଡ଼ିକ ରହିଛି, ତାହାକୁ ମଧ୍ୟ ସାଉଥକୋ ବଦଳାଉ ନାହିଁ। ଅନ୍ୟପକ୍ଷରେ ଯେଉଁ 11 କେବି ତାର ମଧ୍ୟ ସାହି ମଝିରେ ବହୁତ କମ୍ ଉଚ୍ଚତା ଦୂରରେ ଯାଇଛି, ଯେଉଁଟାକି ଆଗକୁ କୌଣସି ଅଘଟଣ ଘଟିପାରିବନି ବୋଲି କେହି କହିପାରିବେ ନାହିଁ। ତେବେ ଏଇ ଯେଉଁ ବିଦ୍ୟୁତ ଖୁଣ୍ଟ ରହିଛି, ଆକୁ ନେଇକି ଅଞ୍ଚଳବାସୀ କ'ଣ କହୁଛନ୍ତି ଆମେ ପଚାରିବା ଅଞ୍ଚଳବାସୀଙ୍କୁ। ଏ ଯେଉଁ ଆପଣଙ୍କ ଘର ଏ ସାମ୍ନାରେ, ଆପଣଙ୍କ ଘର ଆଗରେ ବିଦ୍ୟୁତ ପୋଲ ଏମିତି ରହିଛି, ଆପଣଙ୍କୁ କେହି ଭୟ ଲାଗୁନି?
ଆଜ୍ଞା, ବହୁତ ବହୁତ ଭୟ। 5 ବର୍ଷ ହେଲା ଆମେ ସାଉଥ କୋକୁ ଆମେ ଅଭିଯୋଗ କରୁଛୁ ଯେ ଏ ପ୍ରକାର ଦେଖନ୍ତୁ, ସାଇଡ଼୍ରେ ଗୋଟେ ଟିଣ ଘର ଅଛି ଆଉ ଏପଟେ ବହୁତ ଗାଡ଼ି ଯିବା ଆସିବା ହେଉଛି।
ପେପରରେ ବି କରାହେଇଛି।
ଏ ପର୍ଯ୍ୟନ୍ତ ସାଉଥକୋ ଏଇଟା ରେସ୍ପନ୍ସ ନେଉନାହାନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ସାଉଥକୋ ଏ ବିଭାଗରେ କିଛି ଦେଖନ୍ତୁ, ଡ୍ରେନ୍ ମଝିରେ ଏଇ ଯେଉଁ ପୋଲ୍ ଅଛି, ପୋଲ୍ କେତେବେଳେ ପଡ଼ିବ
ନାଳ ଡ୍ରେନ୍ ମଝିରେ ଅଛି, ସେ କେତେ ପାଣି।
ନାଇଁ, ଏଇ ଯେଉଁ ପୋଲ ଦେଖନ୍ତୁ, ଆମେ ଯାହା ଦେଖୁଛୁ ଆଜ୍ଞା, ଏଇ ଯେଉଁ ପୋଲ ଆଉ କିଛି ତାର ନାହିଁ।
ମୋ
ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ପୋଲକୁ ଦେଖେଇବେ। ଯେଉଁ ସାଉଥକୋ ବିଭାଗ ଯଦି ଆମର ଚ୍ୟାନେଲ ବର୍ତ୍ତମାନ ଦେଖୁଥିବେ, ତାହେଲେ ସେ ବୁଝିପାରୁଥିବେ ଯେ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଅଶୋକନଗର ବାସିନ୍ଦା ଅଛନ୍ତି। ଆଚ୍ଛା, ଆପଣ କ'ଣ କହିବେ, ଏଇ ଯେଉଁ ପୋଲ ଏମିତି ହେଇଛି, ଆପଣ ଏଇ ପାଖରେ ଆପଣଙ୍କର ଘର,
ନାଇଁ, ଇଏ ତ ଦେଖୁଛନ୍ତି ଆମର ଅଶୋକନଗର ମେନ୍ ଲାଇନ୍, ମାନେ ଗୋଦାବରୀଶ ନଗର 3 ଯିବାର ଏଇଟା ରାସ୍ତା। ଏପଟେ ସ୍କୁଲ, ଗାଡ଼ି, ବସ୍ ସବୁ ଯାଉଛି। ସେ ତାର ଉପରେ କେତେ ତାର, ମାନେ ପୋଲ ଉପରେ ତାର ଲୋଡ଼ ଅଛି। ଆଉ ସାହିରେ ବି ଆମର ମାଙ୍କଡ଼ ଦରତ୍ମକ ମାଙ୍କଡ଼ ଆସିକିରି।
ତାହେଲେ ଏଇ ଯେଉଁ ପୋଲ ହେଇଛି ଏଥିପାଇଁ ଆପଣ କେତେ ଥର କହିଲେଣି?
ଆଜ୍ଞା, 5 ବର୍ଷ ହେଲା ଆମେ ବ୍ଲେମ୍ କରୁଛୁ।
ନା, ଏଇଟା ତ ପୁରା ଆମେ କରିକିରି ସମାଜରେ ଦେଇକିରି ସବୁ ଜାଗା କରାହେଲେଣି, ହେଲେ ବି ସେଇଟା କିଏ ଗୁରୁତ୍ୱ ନେଉନାହାନ୍ତି।
ଅପ୍ ଟୁ ଜେଇକୁ ବି କହିଛୁ
ଆ ଭିତରେ କାହାର ଜୀବନ
ଜେଇକି କହିଲା ପରେ ଜେଇ କ'ଣ
ସାର୍। ଜେଇ ଆସି କରିବା ବୋଲୁଛନ୍ତି ସାର୍। ଜେଇ କହିଛୁ, ଜେଇ ମଧ୍ୟ ଆସିକି ବୋଲୁଛନ୍ତି, କରିବି ବୋଲୁଛନ୍ତି, କରୁନାହାନ୍ତି। ମାନେ ବାରମ୍ବାର କୁହାଯାଉଛି, ଜେଇ କୁହାଯାଉଛି।
ନାଇଁ, ଏ ଅଞ୍ଚଳର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ସ୍କୁଲ ଯିବା ଆସିବା, ଏଇଟା ଗୋଟେ ଛକ ଜାଗା। ତ ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ ଏ ଅଞ୍ଚଳର ବାସିନ୍ଦା
ଏଇଟା ଗୋଟେ ବହୁତ ଖରାପ କାମ। ଚଞ୍ଚଳ କେମିତି କରାଯିବ ରାସ୍ତାର ଉନ୍ନତି? ଇଲେକ୍ଟ୍ରିକ୍ ଯେଉଁ ପ୍ରକାର ଅଛି, ଟିକିଏ ପବନ ହାୱା ହେବା ଦ୍ୱାରା ପୋଲ ବି ଆଉଜି ଘର ଦ୍ୱାରା ଆଉଜି ପଡ଼ିବ। କୌଣସି ରାସ୍ତାଘାଟ ସାଇକେଲ ଯିବା ଆସିବା କରୁଛନ୍ତି, ସାଇକେଲ ବି ବିପଦ।
ଆଜ୍ଞା, ଏବେ ସାମାନ୍ୟ ତାର ଗୋଟେ ଝୁଲି ଯାଇଥିଲା, ଏ 10 ଜଣଙ୍କର ଜୀବନ ହାନି ହେଇଗଲା ଆଜ୍ଞା। କେତେବେଳେ କିଏ କହିପାରିବ ଏଇ ଯେଉଁ ବିଦ୍ୟୁତ ପୋଲ ଅଛି କାହାର ଜୀବନ ହାନି ଘଟିବନି ବୋଲି କିଏ କହିପାରିବ?
ନିଶ୍ଚୟ ଇଏ ୟାର ଅବସ୍ଥା ଯେଉଁ ପ୍ରକାର ଅଛି, କେଉଁ ମୁମେଣ୍ଟରେ ପଡ଼ିବ ଏହାର କିଛି କହିହେବ ନାହିଁ। ଏପଟେ ମେନ୍ ରାସ୍ତା, ମେନ୍ ହେଉଛି ଆପଣଙ୍କର ଗୋଦାବରୀଶ ନଗର ଆଉ ଅଶୋକ ନଗରର ମେନ୍ ରାସ୍ତା ଇଏ। ଆଉ ପ୍ଲସ୍ ପାଖାପାଖି ବହୁତ ଗୁଡ଼ିଏ ଘର ଅଛି, ଯେଉଁ ଘର ପିଲା ଛୁଆ ମଧ୍ୟ ରହୁଛନ୍ତି।
ଘର ଅଛି, ପିଲା ଛୁଆ ଏଠି ଖେଳା ଖେଳି କରୁଛନ୍ତି ଏଇଠି ରାସ୍ତା।
ଏଠି ବହୁତ ବିପଦ ସଂକେତରେ ଅଛି ପୋଲଟା।
ଦେଖନ୍ତୁ ଅପୂର୍ବ, ଯେମିତି ଲୋକମାନେ ସେମାନଙ୍କର ଯାହା ଅଞ୍ଚଳବାସୀ କହୁଥିଲେ ଯେ ବିପଦ ସଂକୁଳ ଅବସ୍ଥାରେ ପୋଲଟା ରହିଛି। ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୋଲ ରହିଛି, ଆପଣ ବାରମ୍ବାର ଏଠି ବାତ୍ୟା ଆସୁଛି, ପୋଲ ଗୁଡ଼ିକ ମଧ୍ୟ ପଡ଼ିଯାଉଛି, ତେବେ ଏଇ ଯେଉଁ ପୋଲ ବାତ୍ୟା ନ ଆସିଲେ ବି ପଡ଼ିଗଲା ଭଳିଆ ରହିଛି।
ନାଇଁ, ଇଏ ଯେଉଁ ପୋଲ୍ ଆପଣ ଦେଖୁଛନ୍ତି, ଇଏ ଦୀର୍ଘ 5 ବର୍ଷର ସମସ୍ୟା। ବାରମ୍ବାର ଆମେ ସାଉଥ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଏବଂ ଭର୍ବାଲି କହିବା ସତ୍ତ୍ୱେ ମଧ୍ୟ ସେମାନେ କ'ଣ ଦୃଷ୍ଟି ଦେଇନାହାନ୍ତି।